ନମସ୍କାର, ଏ ମୁଁ ନାରାୟଣ ମଲ୍ଲିକ। ଆମ ଘର ହେଉଛି କଟକ ନିଆଳି। ଆପଣ ଜାଣିଥିବେ, ଜଗନ୍ନାଥଙ୍କ ମାମୁଁ ଘର ହେଉଛି ଆମର ମାଧବାନନ୍ଦ ଠାକୁର। ତାଙ୍କ ବିଷୟରେ କିଛି ମୁଁ ଆଜି ଆପଣମାନଙ୍କୁ କହିବାକୁ ଆସିଛି। ମାଧବାନନ୍ଦଙ୍କର 909 ବାଟି ସମ୍ପତ୍ତି ଆଜ୍ଞା ଥିଲା। ବର୍ତ୍ତମାନ ସେ ଯେ ଖାଇବାକୁ ତାକୁ ମିଳୁନି, ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। ସେଟା ଦେଖିଲେ ଆଖି କାନ୍ଦ ମାଡ଼ୁଛି। ତେଣୁ ଜଗନ୍ନାଥଙ୍କର ମାମୁଁ ଘର ଯିଏ, ସେ ଯଦି ଏତେ ଦୁଃଖ କଷ୍ଟ ପାଇବେ, ତାଙ୍କ ସମ୍ପତ୍ତି ସବୁ କିଏ ଜବରଦଖଲ କରୁଛି, କିଏ ଝଗଡ଼ା କରିଛି, କିଏ ସେମିତି ମାଗଣା ଖାଉଛି, ଏମିତି ସିଏ ବି ସେ ବିଷୟରେ କେହି ସରକାର ମୁଣ୍ଡକୁ ନେଉନାହାନ୍ତି, କୌଣସି ଲୋକ ବି ୟାକୁ ମୁଣ୍ଡକୁ ନେଉନାହାନ୍ତି। ସେ ସଂସ୍ଥା କେମିତି ବଞ୍ଚିବ? ଦେବାଦେବୀ ବଞ୍ଚନ୍ତୁ, ତାଙ୍କ ପାଟି ଫୁଟୁନି, ତାଙ୍କ ସମ୍ପତ୍ତି ଆମେ ଅପହରଣ କରିବା, ଆମେ କ'ଣ କରିବା? ଆମେ ତ ଭଗବାନ ସହିବେନି ନା। ଆପଣମାନେ ଧ୍ୟାନ ରଖନ୍ତୁ, କୌଣସି ଠାକୁରାଣୀଙ୍କ ଦେବା ସମ୍ପତ୍ତି ବାଡ଼ି କି ଅପହରଣ କରନ୍ତୁ ନାହିଁ। ଆପଣମାନେ ଦେଖିବେ, ଆମ ଜଗନ୍ନାଥଙ୍କ ମାମୁଁ ଯେଉଁ ମାଧବରେ ଯେଉଁ ମାଧବାନନ୍ଦ ଯେଉଁ ଅଛନ୍ତି, ତାଙ୍କ ବିଷୟରେ କିଛି ଧାରଣା ନ କରି ସମସ୍ତେ ସ୍ୱାର୍ଥ ପାଇଁ ଧାଉଁଛନ୍ତି। ସ୍ୱାର୍ଥ ପାଇଁ କାହା ନେଇ ଆମେ ସ୍ୱାର୍ଥ କରିବା କି? ଯିଏ ଆମକୁ ଏଠିକି ପଠେଇଛି, ଯିଏ ଆମକୁ ତା ପ୍ରତିମୂର୍ତ୍ତି, ତା ଭାଷା ଜାଣିକି ତାକୁ ପୂଜା କରିବାକୁ, ତା ଆଜ୍ଞାରେ ଆମେ ଚଳୁଛେ, ତାକୁ ତ ଆମେ ଖାତିର କଲେନି। ସିଏ ତ ଉପାସ ରହିଲେ ନା, ଆମକୁ କ'ଣ ଶାନ୍ତି ସୁଖ ମିଳିବ? ସିଏ ସମୟରେ ଆମ ପିଲାବେଳେ ଆଜ୍ଞା ଯେତେ ଯାନିଯାତ୍ରା ହେଉଥିଲା, ଯେତେ ଭୋଗରାଗ ହେଉଥିଲା, ଯିଏ ପହଞ୍ଚୁଥିଲା ଅତିଥି ଅଭ୍ୟାଗତ କି ରୋଗୀ ସେମିତି ମାଗଣା ଖାଉଥିଲେ। ସବୁ ସେ ଲୋପ ହେଇଗଲାଣି। ଆଉ ସେ ମନ୍ଦିର ବି ଆସି ଭାଙ୍ଗି ଚୁରି ଗଲାଣି। ତାକୁ କୌଣସି କେହି ସେବାୟତ ମାନେ ସବୁ ବିଲବାଡ଼ି ବିକି ସାରିଲାଣି। କେହି ତାକୁ ଟିକେ ବୁଝୁନାହାନ୍ତି କେମିତି ଠାକୁର ରହିବେ ବୋଲିକିରି। କ'ଣ କରିବା? ଯଦି ଆମେମାନେ ସବୁ ଏମିତି କରିବା, ଠାକୁର କେମିତି ରହିବେ? ଜଗନ୍ନାଥଙ୍କ ମାମୁଁ ଘର ଯିଏ ଆମ ମାଧବ ଅଞ୍ଚଳରେ, ଆମ ଏରିଆର ସେ ଜଣେ, ତାଙ୍କର ସବୁ କିଛି, ତାଙ୍କ ସାଙ୍ଗରେ ଆମେ ଚଳୁଥାଏ। ସିଏ ଆମର ଠାକୁର, ଆମେ ତାଙ୍କୁ ତ ଅବମାନନା କରୁଛେ ନା। ଆମର ଏ ଅଞ୍ଚଳରେ ବିଜେଡ଼ି ସରକାର ମାତ୍ର ଶାସନ କରୁଛନ୍ତି। ଏତେ ବର୍ଷ ଧରି ରହିଲେଣି ସେ, ଆଜି 15 ବର୍ଷ କି 19 ବର୍ଷ ହେଲାଣି ବୋଧେ। ସିଏ ଦିନେ ଭାବୁନାହାନ୍ତି ଠାକୁର ଗୋଟେ ଜିନିଷ କ'ଣ। ସେ କ'ଣ କରନ୍ତି? ସବୁ ତହସିଲକି ଦେଇ ଦେଇ ତହସିଲଦାର କ'ଣ କଲେ, ଯେଉଁଠି 500 ଟଙ୍କା ଖର୍ଚ୍ଚ ଠାକୁରଙ୍କର ଭୋଗରାଗ, 10 ଟଙ୍କାରେ ନୀତି କରିଦେଇକି ଗଲା ସଇଲା। ଏହା କ'ଣ ଠିକ୍? ଯେଉଁ ଲୋକ କଂସେ ଖାଇବା କଥା, ସିଏ ଯଦି ଜମା ଚାରିଟା ଭାତ ଖାଇବ, ସେ କେତେ ଦିନ ବଞ୍ଚିବ? ଶାନ୍ତି ପାଇବ? ତା ଜୀବନରେ ଶାନ୍ତି ସୁଖ ଆସିବ? ତା ନିଦ ହେବ? ସେ କଥା ଆପଣମାନେ ସବୁ ଜାଣିଥିବେ, ଜାଣନ୍ତୁ ଆଉ ମନରେ ବିଚାର କରନ୍ତୁ। କିନ୍ତୁ ଶସ୍ତା ରହୁ, ଓଡ଼ିଆ ଭାଷା ରହୁ, ଠାକୁର ରହନ୍ତୁ, ଦେବାଦେବୀ ମନ୍ଦିର ରହୁ। ଆମର ଜଗନ୍ନାଥଙ୍କ ଆମର ପର୍ବାଣୀ ଗୋଟେ ଏକାଦଶୀ, ଭୀଷ୍ମ ଏକାଦଶୀ ହୁଏ, ଠାକୁର ଗାଧେଇ ଯାଆନ୍ତି ବା 12 ମାସରେ ବିଭିନ୍ନ ପ୍ରକାର ତାଙ୍କ ଯାନିଯାତ୍ରା ହୁଏ। ଏଇ ପୋଢ଼ୁଆଁ ଅଷ୍ଟମୀ ତାଙ୍କର ହୁଏ। ଜଗନ୍ନାଥଙ୍କର ଘରକୁ ମାଧବାନନ୍ଦ ଯାଆନ୍ତି ପୋଢ଼ୁଆଁ କରିବାକୁ, ସେ ବି ଲୋପ ହେଇଗଲାଣି। ଏବେ 2 ବର୍ଷ ହେଲା କେତେ ଜଣ ଲୋକ ଲାଗିକି ଗୋଟେ ସଂସ୍ଥା ଆରମ୍ଭ କରନ୍ତି, ତାକୁ ପଣ୍ଡାମାନେ ଗ୍ରହଣ କରୁନାହାନ୍ତି, ବିଭିନ୍ନ ପ୍ରକାର ଆଇନ ବାହାର କରୁଛନ୍ତି ପୁରୀ ପଣ୍ଡାମାନେ। ଏମିତି ଧନ୍ଦା ଆଉ ସବୁ ଚାଲିଛି। ଆଉ ହଉ ଆଜ୍ଞା, ଯଦି ଜଗନ୍ନାଥ ସଂସ୍କୃତିର ତାଙ୍କ ମାମୁଁ ଘର ଯଦି ଆଜି ଏମିତି ଲୋପ ପାଇବାକୁ ଯାଉଛି, ଲୋକମାନେ କେମିତି ଚଳିବେ? ଆମ ନିଆଳି ଅଞ୍ଚଳ ଲୋକମାନେ କେମିତି କ'ଣ କରିବେ, ଟିକେ ଜାଣିପାରନ୍ତି। ନହେଲେ ସ୍ୱାର୍ଥ ପାଇଁ ସକାଳୁ ଚାଲିଲେ, ଠାକୁର କ'ଣ ଜାଣୁନାହାନ୍ତି। ଠାକୁରଙ୍କ ଅଗଣାରେ ଯାଇକିରି ମଦ ପିଇ, ଗଞ୍ଜେଇ ଖାଇ ନିଧନ ବୁଲିଲେ, ଏମିତି ଚଳୁଛି ସବୁ। ଆଉ ଆଗାମୀ ଦିନରେ କେମିତି ଶସ୍ତା ବଞ୍ଚିକି ରହୁ, ଲୋକମାନେ ଜାଣନ୍ତୁ ଠାକୁର ଗୋଟେ କ'ଣ, ଜଗନ୍ନାଥଙ୍କ ମାମୁଁ ଘର କେମିତି ଶୃଙ୍ଖଳିତ ହେଉ, ତାର ସୁନାମ ହେଉ। ଏ ଯେଉଁ 50 100 ବର୍ଷ ତଳ କଥା ମୁଁ କହୁଛି, ସେମିତି ଫେରେ ଥରେ ଆସୁ, ଯାନିଯାତ୍ରା ହଉ, ଗୋଟେ ସୁନ୍ଦର ଲାଗୁ, ଠାକୁର ଖୁସି ହୁଅନ୍ତୁ। ଠାକୁରମାନେ ସିନା ଖୁସି ହେଲେ, ସେମାନେ ହେଲେ ଆମ ସବୁ ବାଡ଼, ଆମେମାନେ ସବୁ କ'ଣ ହେଲେ କ୍ଷେତ। ସିଏ ଆମକୁ ଜଗିଛନ୍ତି। ଆମେ ଯଦି ବାଡ଼ ଉପାଡ଼ି ଦେବା, କ୍ଷେତ ରହିବ କି? କ୍ଷେତ ଗୋରୁ ମଇଁଷି ଛେଣ୍ଡା ମେଣ୍ଢି ଛାଡ଼ା ସବୁ ଖାଇଯିବେ, ଆମେ ଚଳିବା କେମିତି? ସରକାର ଏ ବିଷୟରେ ଟିକେ ଧାରଣା ନିଅନ୍ତୁ, କେମିତି କେମିତି ଠାକୁର ବଞ୍ଚିବେ। ସରକାର ଯଦି ଚାହିଁବେ କରିପାରିବେ। କିନ୍ତୁ ପୋଖରୀଟିଏ ନାହିଁ, ପୋଖରୀଟିଏ ବଡ଼ ପୋଖରୀଟିଏ ହେଉ, ଠାକୁର ଚାପ ଖେଳନ୍ତୁ ତାଙ୍କ ସାମ୍ନାରେ। ଆଉ ମନ୍ଦିର ଟିକେ ଭଲ କାରୁକାର୍ଯ୍ୟ ହେଉ, ସଫାସଫି ହେଉ, ସେ ବେଢ଼ା ସବୁ ଚାନି ହେଉ, ମାନେ ଯେମିତି ଲୋକ ଦେଖିଲେ ଖୁସି ହେବେ। ସରକାର ଆଜି ଗୋଟେ ପାର୍କ କରିଦେଉଛନ୍ତି, ପାର୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ, ସେଠି ଯାଇକି କ'ଣ ବିଲେଇ କୁକୁର ବୁଲୁଛନ୍ତି। କାହିଁ ଗୋଟେ ଦେବାଦେବୀ ମନ୍ଦିର ଗୋଟେ ପାର୍କ କଲେ କ୍ଷତି କ'ଣ ହୁଅନ୍ତା? ତେଣୁ ଆଗାମୀ ଦିନରେ ଆମର ମାଧବାନନ୍ଦ ଜୀଉ କେମିତି ଉନ୍ନତି ହେଉ, ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ।